ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଆଇକ୍ୟୁର OPC ଚ୍ୟାନେଲରେ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକକୁ ନେଇକି ଆପଣଙ୍କ ସହିତ ଡିସ୍କସ୍ କରିବି। ଟପିକଟି ନ୍ୟୁଜ୍ରେ ଥିଲା ଏବଂ କିଛି ଦିନ ହେଇଗଲାଣି ନ୍ୟୁଜ୍ କୁ ଆସିବାର, ବଟ୍ ଡିସ୍କସନ୍ କରିବାର ଏଥିପାଇଁ ଇମ୍ପୋର୍ଟାନ୍ସ ଅଛି। ଆମେ ଯେଉଁ କମନ୍ ମ୍ୟାନ୍ ଅଛନ୍ତି, କମନ୍ ନାଗରିକ ଅଛନ୍ତି, ସେମାନଙ୍କ ପାଇଁ ତ ଇମ୍ପୋର୍ଟାଣ୍ଟ, ତା ସହିତ ଯେଉଁମାନେ ସିଭିଲ୍ ସର୍ଭିସେସ୍ର ଆସ୍ପିରାଣ୍ଟ ଅଛନ୍ତି, ମେନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ବି ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ। ତେବେ ଚାଲନ୍ତୁ ସେସନକୁ ଷ୍ଟାର୍ଟ କରିବା ଏବଂ ଟପିକ୍ ଯେମିତି ଆପଣମାନେ ଦେଖିପାରୁଥିବେ, DPC, district planning committee ଉପରେ ସରକାରଙ୍କ ତରଫରୁ ଗୋଟେ ନୋଟିଫିକେସନ୍ ଜାରି କରାଗଲା ଏବଂ ପ୍ରତି ଜିଲ୍ଲା ପାଇଁ ଗୋଟେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ମଧ୍ୟ ଫର୍ମ କରାଗଲା, ଯେଉଁଥିରେ ଡିଫରେଣ୍ଟ MLAs and ministers ମାନଙ୍କୁ ଅଧ୍ୟକ୍ଷ ଭାବରେ ମଧ୍ୟ ଆପଏଣ୍ଟ କରାଗଲା। ୟାର ଇମ୍ପ୍ଲିକେସନ୍ସ କ'ଣ? DPC କହିଲେ ଆମେ କ'ଣ ବୁଝୁ, ତାର ଇମ୍ପ୍ଲିକେସନ୍ସ କ'ଣ ଏବଂ ଇଏ DPC କିଛି ନୂଆ ଜିନିଷ ନା ଆଗରୁ ବି ଏକ୍ଜିଷ୍ଟ କରୁଛି, ତାର ଫଙ୍କସନ୍ସ ଗୁଡ଼ିକ କ'ଣ ଅଛି, ଇଭାଲୁଏସନ୍ ମଧ୍ୟ କରିକି ଆମେ ଦେଖିବା ୟାର ଇଫେକ୍ଟିଭନେସ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ଥିଲା ଆପଣଙ୍କର ନ୍ୟୁଜ୍। 30ଟି ଜିଲ୍ଲାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଗଠନ କରାଯାଇଛି। ତେବେ ଇଏ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିଜ୍ ଗୁଡ଼ିକ କ'ଣ? ପ୍ରଥମ ଜିନିଷ ହେଉଛି, ଯଦି ଆପଣ ଦେଖିବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର article 243 ZD, as per the 74th Constitutional Amendment Act, ଆପଣ ଜାଣିଥିବେ 73rd and 74th ଅନୁସାରେ ଆମର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ସ୍ଥାନ ଦିଆଯାଇଥିଲା ଆଜ୍ ଏ କନଷ୍ଟିଟ୍ୟୁସନାଲ ଅର୍ଗାନାଇଜେସନ। ଏ ଯାହାକୁ ଆମେ କନଷ୍ଟିଟ୍ୟୁସନାଲ ବଡି ବୋଲି କହୁଛେ, ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ ଥ୍ରୁରେ। ଏବଂ ସେ 74th constitutional amendment ଜରିଆରେ ହିଁ ଆର୍ଟିକଲ 243 ZDରେ ଆମର ମେନସନ୍ କରାଗଲା ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିକୁ। ୟାର ଫର୍ମେସନର ଯେଉଁ ଅବଜେକ୍ଟିଭ ଥିଲା ତାର prepared by they are meant to consolidate plans। ଯେଉଁ ପ୍ଲାନ୍ସ ଗୁଡ଼ିକ ଅଛି, ପ୍ରୋଗ୍ରାମ୍ସ ଗୁଡ଼ିକ ଅଛି, ତାକୁ କନସୋଲିଡେଟ୍ କରିବା। କନସୋଲିଡେଟ୍ କରିବା କେଉଁ ଲେବୁଲରେ? ପଞ୍ଚାୟତ ଲେବୁଲରେ as well as the municipality ଲେବୁଲରେ। ପଞ୍ଚାୟତ ଆପଣ ଜାଣିଥିବେ ରୁରାଲ ଲୋକାଲ ଗଭର୍ଣ୍ଣାନ୍ସର ଯେଉଁଟା ମେନ୍ ଆପଣଙ୍କର କମ୍ପୋନେଣ୍ଟ, ମ୍ୟୁନିସିପାଲିଟିଜ୍ ହେଉଛି ଅର୍ବାନ ଲୋକାଲ ବଡିଜ୍ର ମେନ୍ କମ୍ପୋନେଣ୍ଟ। ତେଣୁ prepare a draft development plan for the entire district, ଇଏ ହେଉଛି ୟାର କାମ। ତ basic objective is prepare a draft of development plan, ପ୍ଲାନିଂର ଗୋଟେ ଡ୍ରାଫ୍ଟ ତିଆରି କରିବା ୟା ଇଏ ହେଉଛି DPCର, ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର କାମ। That means ସେ ହୋଲ୍ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ପ୍ଲାନ୍ ଫ୍ରେମ୍ କରିବ ୟା ଡ୍ରାଫ୍ଟ କରିବ। ସବୁଠୁ ବଡ଼ ଜିନିଷ ହେଉଛି ଓଡ଼ିଶା ରିସେଣ୍ଟଲି ଆପଣଙ୍କର ଇଏ ଫର୍ମେସନ୍ କରିଛି DPC। ୟା ପଛରେ କ'ଣ ଲଜିକ୍ ଅଛି ସେଇଟା ଯଦି ଆପଣ ଦେଖିବେ, ଇଏ DPC 30ଟି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଫର୍ମ କରାଗଲା, ମିନିଷ୍ଟର ଏବଂ MLAs ମାନଙ୍କୁ ଆପଏଣ୍ଟ ମଧ୍ୟ କରାଗଲା। ଏବଂ ଇଏ ଯେଉଁ ଇନିସିଏଟିଭ୍ ଆପଣଙ୍କର ଆସିଛି କେବେ ନା ନୂଆ ସରକାର ଆପଣଙ୍କର ଆସିଲେ 2024 ଜୁନ୍ ମାସରେ ନୂଆ ଗଭର୍ଣ୍ଣମେଣ୍ଟ ଫର୍ମ କରାଗଲା ଏବଂ 26 କହିବାକୁ ଗଲେ ଅପ୍ରେଲ ମାସରେ ଆପଣଙ୍କର DPCର ଫର୍ମେସନ୍ ହେଇଛି ୟା ମାର୍ଚ୍ଚ ଏଣ୍ଡ ବେଳକୁ DPCର ଫର୍ମେସନ୍ ହେଇଛି। ତାମାନେ ମୋଟାମୋଟି ଭାବେ କହିବାକୁ ଗଲେ 22 ମାସ ପରେ ଇଏ DPCର ଫର୍ମେସନ୍ ହେଇଛି। ମୁଁ ଆପଣଙ୍କୁ ଏଠି ଗୋଟେ ଇଣ୍ଡିକେସନ୍ ଦେଉଛି ୟା ହିଣ୍ଟ ଦେଉଛି। ଦ୍ୱିତୀୟ ଜିନିଷ ହେଉଛି ୟାର ଅବଜେକ୍ଟିଭ ହେଉଛି କ'ଣ ନା ଡିଷ୍ଟ୍ରିକ୍ଟକୁ ଗୋଟେ ପ୍ଲାନିଂ ର ହବ୍ ହିସାବରେ ଆପଣ କହିପାରିବେ। That means ଗୋଟେ ଡିଷ୍ଟ୍ରିକ୍ଟ ପାଇଁ କ'ଣ ଠିକ୍ ଡିଷ୍ଟ୍ରିକ୍ଟ ନିଜେ ଡିସାଇଡ୍ କରିପାରିବ। ତେଣୁ ସେଇଥିପାଇଁ ଯେଉଁଟା ଆମେ କହୁଛୁ ନା କି ଗ୍ରାଉଣ୍ଡ ଲେବୁଲ, ଗ୍ରାସରୁଟ୍ ଲେବୁଲରୁ ଆମେ କ'ଣ କରୁଛେ, ପ୍ଲାନିଂର ଫର୍ମେସନ୍ ଡ୍ରାଫ୍ଟିଂ ଉପରେ ଫୋକସ୍ କରାଯିବ। ସେଇଥିପାଇଁ ଆମେ DPC formation କରୁଛେ। ଯେହେତୁ ଏଠି ମଲ୍ଟିପଲ୍ ଷ୍ଟେକ୍ ହୋଲ୍ଡର୍ସ ମାନେ ରହିବେ, ଯେହେତୁ ଏଟା ଗ୍ରାଉଣ୍ଡ ଲେବୁଲରୁ ପ୍ଲାନ୍କୁ ଫର୍ମେସନ୍ କରାଯିବ, ତେଣୁ ଆମେ ଆଶା କରୁଛୁ better implementation of the schemes ମଧ୍ୟ ହେଇପାରିବ। ତା ସହିତ ଆପଣଙ୍କର ବେଟର କୋଅର୍ଡିନେସନ୍ ହେଇପାରିବ among the rural and urban ବଡିଜ୍ରେ। କାରଣ ଯେଉଁ ଜାଗାରେ ଓଭରଲାପିଂ ଅଛି, ଯେଉଁ ଜାଗାରେ ଆପଣ କହିପାରିବେ କନଫ୍ଲିକ୍ଟିଂ ସିଚୁଏସନ୍ ଅଛି, ସେଇ ଜାଗାରେ ଗୋଟେ ବେଟର କୋଅର୍ଡିନେସନ୍ ମାଧ୍ୟମରେ ପୁରା ଜିଲ୍ଲାର ଆପଣଙ୍କର ଡେଭଲପମେଣ୍ଟ ହେଇପାରିବ। ୟାର ସିଗ୍ନିଫିକାନ୍ସ କ'ଣ? ସିଗ୍ନିଫିକାନ୍ସକୁ ଯଦି ଆପଣ ଦେଖିବେ, ପ୍ରଥମ ଜିନିଷ From the very beginning of my discussion ମୁଁ କହିଛି, ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍ ଯେଉଁ ଗାନ୍ଧିଆନ୍ ଆଇଡ଼ିଆ ଥିଲା, ସେ ଗାନ୍ଧିଆନ୍ ଆଇଡ଼ିଆକୁ ଏଇଟା ଆପଣ କହିପାରିବେ କାଇଣ୍ଡ ଅଫ୍ ତାକୁ ଫ୍ରୁଟଫୁଲ୍ କରିବାର, ତାକୁ ଇମ୍ପ୍ଲିମେଣ୍ଟ କରିବାର ଗୋଟେ ଜରିଆ। ତେଣୁ ସେଇଥିପାଇଁ ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ଗଭର୍ଣ୍ଣାନ୍ସ ଆମେ କହୁଛେ। That means bring decision making process closer to the people. This is one of the objectives of this ଆପଣ କହିପାରିବେ DPC। ତା ସହିତ reflects the spirit of the 73rd and 74th Constitutional Amendment Act, ଯୋଉଟା 92 93 ସମୟରେ ଆପଣଙ୍କୁ ଦେଖିବାକୁ ମିଳିଥିଲା। ତେଣୁ ଗଭର୍ଣ୍ଣାନ୍ସ ଷ୍ଟ୍ରକ୍ଚରକୁ ଡିସେଣ୍ଟ୍ରାଲାଇଜ କରିବା, ପ୍ରୋ ପିପୁଲ କରିବା, ୟା ହେଉଛି ମେନ୍ ଆଇଡ଼ିଆ। ତା ସହିତ ଡିଷ୍ଟ୍ରିକ୍ଟ ପ୍ଲାନିଂକୁ ଇଣ୍ଟିଗ୍ରେଟ୍ କରିବା। କେମିତି ନା ଡୁପ୍ଲିକେସି ଯେମିତି ନ ହେବ, କାରଣ ଯେହେତୁ ଡିଷ୍ଟ୍ରିକ୍ଟ ଲେବୁଲରେ ହିଁ ଆପଣଙ୍କର ଡ୍ରାଫ୍ଟିଂ, ଫର୍ମେସନ୍, ଇମ୍ପ୍ଲିମେଣ୍ଟେସନ୍ ହେବା ପାଇଁ ଅପସନ୍ ରହୁଛି, ତେଣୁ ସେଠି ଡୁପ୍ଲିକେସନକୁ ହଟେଇ ଦିଆଯିବ। ସେଠି ଲୋକାଲ ନିଡ୍ସକୁ ପ୍ରାୟୋରିଟିଜ୍ ଦିଆଯିବ, ଲୋକଙ୍କର ଡିମାଣ୍ଡକୁ ପ୍ରାୟୋରିଟି ଦିଆଯିବ। କାରଣ ଆପଣ ଜାଣିଛନ୍ତି ପ୍ଲାନିଂ କମିଶନକୁ ଗୋଟେ କ୍ରିଟିସିଜମ୍ କରାଯାଇଥିଲା କି ପ୍ଲାନିଂ କମିଶନ ହେଉଛି ଗୋଟେ ଡିସେଣ୍ଟ୍ରାଲ, ସରି, ଗୋଟେ ସେଣ୍ଟ୍ରାଲାଇଜଡ ପ୍ରୋସେସ୍। ଷ୍ଟେଟ୍ ଲେବୁଲରେ ୟା ଆପଣ କହିବେ ସେଣ୍ଟ୍ରାଲ ଲେବୁଲରେ ସେଟାକୁ ବେସିକାଲି ୟା ଗଭର୍ଣ୍ଣମେଣ୍ଟ ଗୋଟେ ଜାଗାରେ ବସିକି ପୁରା ଏଣ୍ଟାୟାର କଣ୍ଟ୍ରି ପାଇଁ ପ୍ଲାନ୍କୁ ଫର୍ମୁଲେଟ୍ କରୁଛି। ତେଣୁ ଡେଫିନେଟଲି ସେଠି ଆପଣ କହିପାରିବେ ବଟମ୍ ଟୁ ଟପ୍ ଆପ୍ରୋଚ୍ ନ ହେଇକି ଟପ୍ ଟୁ ବଟମ୍ ଆପ୍ରୋଚ୍ ହେଉଥିଲା। ତେଣୁ ସେଇଥିପାଇଁ ପ୍ଲାନିଂ କମିଶନକୁ କ୍ରିଟିସାଇଜ୍ ମଧ୍ୟ କରାଯାଇଛି ଏବଂ ତାର ଆପଣ କହିପାରିବେ କାଇଣ୍ଡ ଅଫ୍ କଣ୍ଟ୍ରାଡିକ୍ଟରୀ ଆର୍ଗୁମେଣ୍ଟ ଯେଉଁଟା ଅଛି ଅର୍ ତାର ଯେଉଁ କାଉଣ୍ଟର ଆର୍ଗୁମେଣ୍ଟ ଅଛି କି ଆମେ ବଟମ୍ ଟୁ ଟପ୍କୁ ଯିବା, ସେ ଜିନିଷ କୋଉଠି ନା କୋଉଠି ଆପଣଙ୍କୁ DPC help କରିବ ଗ୍ରାସରୁଟ୍ ଲେଭେଲରେ ପ୍ଲାନ୍କୁ ଫର୍ମେସନ୍ କରିବା ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବାରେ। ତା ସହିତ ଆଉ କ'ଣ ଦେଖନ୍ତୁ, ବେଟର ଇମ୍ପ୍ଲିମେଣ୍ଟେସନ୍। ଆପଣ ଦେଖିବେ ଡିପିସିର ଚେୟାରପର୍ସନ୍ସ ମାନେ କେଉଁମାନେ ରହିଲେ? ଏମ୍ଏଲ୍ଏଜ୍ ରହିଲେ, ମିନିଷ୍ଟର୍ସ ରହିଲେ। ତେଣୁ ସେମାନଙ୍କର ତତ୍ତ୍ୱାବଧାନରେ, ସେମାନଙ୍କର ମନିଟରିଂରେ, ଇଭାଲୁଏସନରେ ଇଏ ଆପଣଙ୍କର ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରାଯିବ, ଆକାଉଣ୍ଟେବିଲିଟି ବଢ଼ିବ ଏବଂ ଏକ୍ସପେଡାଇଟ୍ କରାଯିବ ଏକ୍ଜିକ୍ୟୁସନକୁ। ତେବେ DPC କହିଲେ ଆମେ କ'ଣ ବୁଝୁ, କୋଉ କୋଉମାନେ ମେମ୍ବର୍ସ ରହିବେ, ଆପଣ ସିମ୍ପଲି ଏଠି ଦେଖିପାରୁଥିବେ। DPC is to be constituted at each district to consolidate the plans prepared by the municipalities in the district. It also prepare a draft development plan for the district as a whole. ଏବଂ ଗୋଟେ ଡିପିସିରେ ଟୋଟାଲ 20 ଜଣ ସଦସ୍ୟ ରହିବେ। Out of these, 16 members are to be from amongst the elected members of the Jilla Parishad, 16 ଜଣ elected members from the Jilla Parishad and councillors of the municipalities in the district. ସେ ଜାଗାର ଜିଲ୍ଲା ପରିଷଦ ପ୍ଲସ୍ ମ୍ୟୁନିସିପାଲିଟିଜ୍, ଏଇ ଜାଗାରୁ ସେଠି ରିପ୍ରେଜେଣ୍ଟେଟିଭ ଭାବରେ ରହିବେ। ଚାରି ଜଣ କୋଉମାନେ ରହିବେ? Nominated by the state government from the following. କୋଉମାନେ ନମିନେଟେଡ୍ ଦେଖନ୍ତୁ। ପ୍ରଥମ ମିନିଷ୍ଟର, ବର୍ତ୍ତମାନ ଆମେ ଯେମିତି ଦେଖିଲେ minister in the council of minister of state who shall be the chairperson. ତେଣୁ ମୁଁ ଆପଣଙ୍କୁ କହିଲି MLA ଅର୍ ଯେଉଁ ଆପଣଙ୍କ ମିନିଷ୍ଟର ଅଛନ୍ତି ସେମାନଙ୍କୁ ଚେୟାରପର୍ସନ କରାଗଲା। କଲେକ୍ଟର ରହିବେ ସେଠି ତାର ପାର୍ଟ ଏବଂ who shall be the vice chairperson, the chairperson of the ଜିଲ୍ଲା ପରିଷଦ ସେ ମଧ୍ୟ ରହିବେ ଏବଂ chairperson of a municipality in the district ଇଏ ମଧ୍ୟ ତାର ପାର୍ଟ ରହିବେ। ଇଏ ହେଉଛି as per the constitution total 20 ଜଣ ସଦସ୍ୟ ବିଶିଷ୍ଟ ଏଇଟା। 16 ଜଣ ଆସିଲେ ଜିଲ୍ଲା ପରିଷଦ ଏବଂ ମ୍ୟୁନିସିପାଲିଟିର ଇଲେକ୍ଟେଡ୍ ମେମ୍ବର୍ସ, ଆଉ ଯେଉଁ ଚାରି ଜଣ ଆସିଲେ ଚେୟାରପର୍ସନ ରହିଲେ ମିନିଷ୍ଟର, କଲେକ୍ଟର, ତା ସହିତ ଆପଣଙ୍କର ସେଠିକାର ରହିଲେ ଜିଲ୍ଲା ପରିଷଦର ଚେୟାରପର୍ସନ ଏବଂ ମ୍ୟୁନିସିପାଲିଟିର ଚେୟାରପର୍ସନ। ସବୁଠୁ ବଡ଼ ଜିନିଷ ହେଉଛି, ମୁଁ ଆପଣଙ୍କୁ କହିଛି ସରକାର ଆସିଲେ ଜୁନ୍ 2024ରେ ଏବଂ ଲାଗୁ କରାଗଲା, ଇମ୍ପ୍ଲିମେଣ୍ଟ କରାଗଲା ଏଇଟାକୁ ଆପଣଙ୍କର କେବେ ନା ଅପ୍ରିଲ ଷ୍ଟାର୍ଟିଂରୁ 2026। ତାମାନେ ଏଇ ଯେଉଁ ଡ୍ୟୁରେସନ୍ ଥିଲା DPC ଆମର ଏକ୍ଜିଷ୍ଟ କରୁନଥିଲା। ବର୍ତ୍ତମାନ ଆମେ ଦେଖିବା ସିଏଜିର ଗୋଟେ ରିପୋର୍ଟ ଅଛି, 2020 ମସିହାର ଗୋଟେ ରିପୋର୍ଟ ଅଛି। ସେ ରିପୋର୍ଟରେ DPC ବିଷୟରେ କ'ଣ ଡିସ୍କସ୍ କରାଯାଉଛି ତାକୁ ଚାଲନ୍ତୁ ଦେଖିବା, ତାର ଇଫେକ୍ଟିଭନେସ୍କୁ ନେଇକି, ତାର ସିଗ୍ନିଫିକାନ୍ସକୁ ନେଇକି। DPC mandated under 243 JD, ଯେହେତୁ କନଷ୍ଟିଚ୍ୟୁସନାଲ ବଡି ମୁଁ ଆପଣଙ୍କୁ କହିଛି। ଓଡ଼ିଶା DPC act pass କଲା କେବେ ଦେଖନ୍ତୁ, 1998ରେ।
ତାମାନେ 92ରେ ଆସିଲା, 74th constitutional amendment ଜରିଆରେ ଆସିଲା ଡିପିସି, ବଟ୍ ଓଡ଼ିଶା ତାକୁ ପାସ୍ କଲା, ଓଡ଼ିଶା ଆକ୍ଟ ତାକୁ ପାସ୍ କଲା 1998ରେ ଏବଂ ତା ପାଇଁ ରୁଲ୍ ଫର୍ମେସନ୍ ହେଇଛି 2000 ମସିହାରେ ଏବଂ ପ୍ରଥମ ଥର ପାଇଁ ବୌଦ୍ଧ ଜିଲ୍ଲାରେ ଡିପିସି ଫର୍ମ କରାଗଲା 2003ରେ। ତାମାନେ କହିପାରିବେ ଆପଣ 2003 ଏବଂ 92 ଭିତରେ 11 ବର୍ଷର ସମୟ। ତାମାନେ 11 ବର୍ଷ ପରେ ଡିପିସି ଯେତେବେଳେ ଆସିଲା as per the 74th Constitutional Amendment Act, ଆମେ ପ୍ରଥମ ଥର ପାଇଁ ବୌଦ୍ଧରେ ଫର୍ମ କରିଥିଲୁ। 10 ଇୟର୍ସ ଡିଲେ ଅଲମୋଷ୍ଟ କହିପାରିବେ ଆପଣ। We can decentralize planning. ଯଦି ଆମେ ଡିସେଣ୍ଟ୍ରାଲାଇଜ୍ ପ୍ଲାନିଂକୁ ଏତେ ଫୋକସ୍ କରୁଛେ, ଯଦି ଆମେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ଏତେ ଫୋକସ୍ କରୁଛେ, ଯଦି ଆମେ ଗଭର୍ଣ୍ଣାନ୍ସକୁ ଏତେ ଫୋକସ୍ କରୁଛେ, ତେବେ ୱାଇ ସୋ ଡିଲେ? କାହିଁକି ଏ ଡିଲେ ହେଇଛି? ଇଏ ବି ଗୋଟେ ସବୁଠୁ ବଡ଼ ପ୍ରଶ୍ନ, ଯିଏକି ସିଏଜି ମଧ୍ୟ ପଚାରିଛି ସେ ରିପୋର୍ଟ ମାଧ୍ୟମରେ। ସିଏଜି ପୁଣି ହାଇଲାଇଟ୍ କରୁଛି କି ଇନଫ୍ରିକ୍ୱେଣ୍ଟ ମିଟିଂସ୍। ସେଇ ବୌଦ୍ଧ ଜିଲ୍ଲାକୁ ହିଁ ଏକ୍ଜାମ୍ପଲ୍ ଦିଆଯାଇଛି। ଇଏ ବୌଦ୍ଧ ଜିଲ୍ଲାର ଗୋଟେ କେସ୍ ଷ୍ଟଡି ଆପଣ କହିପାରିବେ। 2007ରୁ 12 ଭିତରେ, ଟୋଟାଲ 5 ବର୍ଷ ଭିତରେ ସିଏଜି କହିବା କଥା ହେଉଛି ମାତ୍ର ଛଅଟି ମିଟିଂ ହେଇଛି। ଏ meetings limited to approval of plans, not review. ତା ମାନେ କେବଳ ପ୍ଲାନ୍ସ ଯେଉଁ ଅଛି, ବୋଧ ହୁଏ ଷ୍ଟେଟ୍ ଲେଭେଲର ଯେଉଁ ସ୍କିମ୍ ଗୁଡ଼ିକ ଅଛି ୟା ପ୍ଲାନ୍ ଗୁଡ଼ିକ ଆସୁଥିଲା ୟା 5 ଇୟର ପ୍ଲାନ୍ ଗୁଡ଼ିକ ଯେଉଁ ଆସୁଥିଲା, ଆପଣଙ୍କର ଜାଣିଥିବେ 12th 5 year plan last ଥିଲା 12ରୁ 17। ତାରି ଭିତରେ ଯେଉଁ ପ୍ଲାନିଂ ଗୁଡ଼ିକ ଆସିଥିବା, ପ୍ଲାନ୍ ଗୁଡ଼ିକ ଆସିଥିବା ଡିଷ୍ଟ୍ରିକ୍ଟ ଲେଭେଲରେ, ତାକୁ କେବଳ ଆପ୍ରୁଭାଲ ପାଇଁ ସେଟାକୁ ମିଟିଂ ଫର୍ମେସନ୍ କରାଯାଇଥିଲା, ମିଟିଂ ନିଆଯାଇଥିଲା, ବଟ୍ କୌଣସି ରିଭ୍ୟୁ କରିବା ପାଇଁ ମିଟିଂ ହେଇନାହିଁ। No discussion and outcome. Result କ'ଣ ଆସୁଛି, ଆଉଟକମ୍ ଓରିଏଣ୍ଟେଡ୍ କୌଣସି ମିଟିଂ ହେଇନାହିଁ, ରିଭ୍ୟୁ ହେଇନାହିଁ। ଇମ୍ପ୍ଲିମେଣ୍ଟେସନରେ ଚ୍ୟାଲେଞ୍ଜେସ୍ କିଛି ଆସୁଛି କି? କୌଣସି ମିଟିଂ ହେଇନାହିଁ। ତେଣୁ ସେଇଥିପାଇଁ କୁହାଯାଉଛି ଗୋଟେ ରବର ଷ୍ଟାମ୍ପ ଜିନିଷ, ଏଇଟା ଗୋଟେ ରବର ଷ୍ଟାମ୍ପ ଜିନିଷ। Delay in approval of plans ଦେଖନ୍ତୁ। Plans should be approved before 31st March. କାହିଁକି ନା ଫାଇନାନ୍ସିଆଲ ଇୟର ଆପଣଙ୍କର ଷ୍ଟାର୍ଟ ହେଉଛି 1 ଅପ୍ରେଲରୁ, ତା ପାଇଁ ଫଣ୍ଡ ଆସିବ, ତେଣୁ 31 ମାର୍ଚ୍ଚ ପୂର୍ବରୁ ତ ହେବା କଥା। ୟେସ୍ ଅର୍ ନୋ? ତେଣୁ ଯେମିତି ଆମେ ବଜେଟ୍ କହୁଛେ, ତେଣୁ 31 ମାର୍ଚ୍ଚ ପୂର୍ବରୁ ପ୍ଲାନ୍ ଆପ୍ରୁଭାଲ ହେଇଯିବା କଥା, କିନ୍ତୁ ପ୍ଲାନ୍ର ଡିଲେ କେତେ ହେଉଛି? ଅନ୍ ଆନ୍ ଆଭରେଜ 230 ଦିନ, 230 ଦିନ ଅନ୍ ଆନ୍ ଆଭରେଜ ହେଉଛି। Departments spend funds without approval as well. Department ଗୁଡ଼ିକ ୱିଦାଉଟ୍ ଆପ୍ରୁଭାଲ ବି ଫଣ୍ଡକୁ ସ୍ପେଣ୍ଡ କରୁଛନ୍ତି। That shows what? Weak planning discipline. ତା ମାନେ ଡିସିପ୍ଲିନ୍ ନାହିଁ in terms of spending of funds and all. Plus ଗୋଟେ ଫର୍ମାଲିଟି ହିଁ ଚାଲିଛି, formality based approval system. କାରଣ ଯେହେତୁ ଗୋଟେ ଡିପିସି ଅଛି, ତେଣୁ ଗୋଟେ ମିଟିଂ ଡକେଇକି ଆପ୍ରୁଭ୍ କରିଦିଅ। ତେଣୁ କେବଳ ଗୋଟେ ଫର୍ମାଲିଟି, ତାର କୌଣସି ସେଭଳି ଇଣ୍ଟେନସନ୍ ନାହିଁ। ଇଣ୍ଟେନସନ୍ is ପୁଅର ଆପଣ ସିମ୍ପଲି କହିପାରିବେ। ୱିକ୍ ଇନଷ୍ଟିଚ୍ୟୁସନାଲ ସପୋର୍ଟ। ଆପଣ ଦେଖିବେ ଏଠି DPMU, District Planning and Monitoring Unit, ଇଏ ଅଛି। ୟାର କାମ କ'ଣ? ସେ ପ୍ଲାନିଂ ଗୁଡ଼ିକ ମନିଟର କରିବା, ଆଉଟକମ୍ ଓରିଏଣ୍ଟେଡ୍ କରିବା। କିଛି ତାର କାମ ନାହିଁ, ସିମ୍ପଲି ଇନଆକ୍ଟିଭ ୟା ପ୍ୟାସିଭ ଆପଣ କହିପାରିବେ। ପ୍ଲାନିଂ ହେଉଛି କିଛି ଏକ୍ସପର୍ଟସ୍ ଅଛନ୍ତି କି ଆପଣ? ମୁଁ ଆପଣଙ୍କୁ ଦେଖେଇଲି 20 ଜଣ ବିଶିଷ୍ଟ ସଦସ୍ୟ ସେଥିରେ ରହିବେ। ସେଠି କେହି ଏକ୍ସପର୍ଟସ୍ ଅଛନ୍ତି କି? ଇକୋନୋମିଷ୍ଟ ଅଛନ୍ତି କିଏ? ପ୍ଲାନର୍ସ ଅଛନ୍ତି କି? କେହି ନାହାନ୍ତି। Analytical cell non functional, that means ଯିଏ ଆନାଲିସିସ୍ କରିବ, ଯିଏ ଡେଟା ଡ୍ରିଭେନ୍ ଗଭର୍ଣ୍ଣାନ୍ସ ଷ୍ଟ୍ରକ୍ଚରକୁ ଦେଖିବ, ସେଭଳି କୌଣସି କାମ ସେଠି ହେଉନାହିଁ। ରେଜଲ୍ଟ କ'ଣ ନା ଆଉଟସୋର୍ସିଂ ପ୍ରାଇଭେଟ ଏଜେନ୍ସିଜ୍। କିଛି ପ୍ରାଇଭେଟ ଏଜେନ୍ସିକୁ ଆମେ ଆଉଟସୋର୍ସ କରିଦେଉଛୁ, ଭାଇ ୟାର ଡେଟା ଟିକେ ଆମକୁ କଲେକ୍ଟ କରିକି ଦେଇଦେ, ଗୋଟେ ସର୍ଭେ କରିଦେ ହେଉଛି ନା ନାହିଁ, ଆମକୁ ଗୋଟେ ରିପୋର୍ଟ କରିକି ଦେଇଦିଏ। ଇଏ କେବଳ ପ୍ରାଇଭେଟ ସେକ୍ଟରକୁ ଆଉଟସୋର୍ସ କରିବା ପାଇଁ ଦିଆଯାଉଛି। ତେଣୁ ଲସ୍ ଅଫ୍ ଇନଷ୍ଟିଚ୍ୟୁସନାଲ କାପାସିଟି। ତେଣୁ ଡିପିସିର ଏକ୍ଜିଷ୍ଟେନ୍ସ ଜିରୋ କହିଲେ ବି ଆପଣ ଅତ୍ୟୁକ୍ତି ହେବ ନାହିଁ। ସବୁଠୁ ବଡ଼ ଜିନିଷ ହେଉଛି ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍ ୟା ଗ୍ରାସରୁଟ୍ ଲେଭେଲରୁ ଗଭର୍ଣ୍ଣାନ୍ସ ଷ୍ଟ୍ରକ୍ଚରକୁ ଷ୍ଟ୍ରଙ୍ଗ କରିବା। ବଟ୍ ଏଠି ଡିପିସି ସରକାରଙ୍କ ଛଡ଼ା କୌଣସି ଲୋକାଲ ଗ୍ରାମ ପଞ୍ଚାୟତକୁ କିଛି ଜଣା ନାହିଁ କି ଗୋଟେ ଡିପିସି ଏକ୍ଜିଷ୍ଟ କରୁଛି। ଡିପିସିରେ କୌଣସି ଷ୍ଟେକ୍ ହୋଲ୍ଡରର ପାର୍ଟିସିପେସନ୍ ନାହିଁ। ଡିପିସି ମିଟିଂରେ କାହାକୁ ଇନଭିଟେସନ୍ ବି ମିଳେ ନାହିଁ।
ତେଣୁ ସେଠିକାର ଲୋକାଲ ନିଡ୍ ଯେଉଁ ଅଛି, ସେଇ ଅନୁସାରେ ଯେଉଁ ପ୍ଲାନ୍ କରିବାର ଯେଉଁ ଅବଜେକ୍ଟିଭ ଅଛି, ସେ ମଧ୍ୟ କୋଉଠି ନା କୋଉଠି ଡିଫିଟ୍ ହେଉଛି। ତେଣୁ this is something violates bottom to up approach. ଇଏ ନା ବଟମ୍ ଟୁ ଅପ୍ ଆପ୍ରୋଚ୍ ନାହିଁ କି ଟପ୍ ଟୁ ବଟମ୍ ବି ନାହିଁ, କେବଳ କ'ଣ ହେଉଛି, ଗୋଟେ ଫର୍ମାଲିଟି ଚାଲିଛି। କାରଣ ଟପ୍ ଟୁ ବଟମ୍ ବି ଯଦି ଆକ୍ସେପ୍ଟ ଆମେ କରୁଛେ, ମନିଟରିଂ ହେଇଥାନ୍ତା ପ୍ରପରଲି, ପ୍ଲାନ୍ ଫର୍ମୁଲେଟ୍ ହେଇଥାନ୍ତା, ତାର ଡିଜାଇନ୍ ଉପରେ ଡିସ୍କସନ୍ ହେଇଥାନ୍ତା, ତାର ଇମ୍ପ୍ଲିମେଣ୍ଟେସନକୁ ଟିକେ ଡିସ୍କସ୍ ହେଇଥାନ୍ତା, ସେଭଳି ବି କିଛି ହେଉନି। ନା ଟପ୍ ଟୁ ବଟମ୍ ନା bottom to top, simply a mere shake up ଆପଣ କହିପାରିବେ। ଗୋଟେ ଫର୍ମେସନ୍ କରାଯାଇକି ସେଟା କେବଳ ଗୋଟେ ଅଫିସ୍ ଖୋଲା ହେଇକି ରଖାଯାଇଛି। Minimal role of DPMU, just ମୁଁ ଡିସ୍କସ୍ କରୁଥିଲି। କୌଣସି ଇନଭଲଭମେଣ୍ଟ ନାହିଁ ଡେଟା ଆନାଲିସିସ୍ରେ ୟା ପ୍ଲାନ୍ ଫର୍ମୁଲେସନରେ, କୌଣସି ୱାର୍କସପ୍ ନାହିଁ, କୌଣସି ଟ୍ରେନିଂ ନାହିଁ, କୌଣସି ଆୱାରନେସ୍ ପ୍ରୋଗ୍ରାମ ନାହିଁ, କୌଣସି ପ୍ରକାରର ଇନଭଲଭମେଣ୍ଟ ନାହିଁ ସେଠିକାର ଲୋକାଲ ବଡିଜ୍ ମାନଙ୍କୁ। ଆବସେନ୍ସ ଅଫ୍ କନଭର୍ଜେନ୍ସ ଦେଖିବେ ଆକ୍ରସ୍ ଦ ସେକ୍ଟର, ସ୍କିମ୍ର ଯେଉଁ ଇଣ୍ଟିଗ୍ରେସନ୍ ୟା ଇଣ୍ଟର କନଭର୍ଜେନ୍ସ ହେବା କଥା, ସେଭଳି ବି କିଛି ଏକ୍ଜିଷ୍ଟ କରୁନାହିଁ। ପ୍ଲାନ୍ସ ଗୁଡ଼ିକ ଇଣ୍ଡିପେଣ୍ଡେଣ୍ଟଲି ପ୍ରିପେୟାର ହେଉଛି ଏବଂ ପରେ ଆମେ ଦେଖିବାକୁ ମିଳୁଛି ଓଭରଲାପିଂ ଏବଂ ସେଠି ଯେଉଁ ପବ୍ଲିକ ମନି ଅଛି, କେଉଁଠି ନା କେଉଁଠି ସେ ଅନସାଇଣ୍ଟିଫିକ୍ ୱେରେ ଖର୍ଚ୍ଚ ହେଉଛି। Continued vertical planning, not horizontal or integrated. Horizontal integrated ମାନେ କ'ଣ? ଭର୍ଟିକାଲ ମାନେ ସିମ୍ପଲି ସରକାର କହିଲେ କି ଏଇଟା କରିବାର ଅଛି ତ କରିବାର ଅଛି। ହରିଜଣ୍ଟାଲ ମାନେ ଆକ୍ରସ୍ ଦ ଆପଣ କହିପାରିବେ ଡିପାର୍ଟମେଣ୍ଟ, ଆକ୍ରସ୍ ଦ ସେକ୍ଟର କହିପାରିବେ, ଆକ୍ରସ୍ ଦ ସ୍କିମ୍ସ କହିପାରିବେ, ଯେଉଁଠି ଓଭରଲାପିଂ। ଯେମିତି ଆମେ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି ମୁଁ ଆପଣଙ୍କୁ। ବର୍ତ୍ତମାନ ଜଲ ଜୀବନ ମିଶନ ଆପଣ ଜାଣିଥିବେ, ସରକାରଙ୍କର ଟାର୍ଗେଟ୍ ଅଛି କି ଆମେ ପାଇପ୍ଡ ୱାଟର ଫେସିଲିଟିଜ୍ ପ୍ରତି ଘରେ ପହଞ୍ଚାଇବା ଏବଂ ସରକାର ବର୍ତ୍ତମାନ ତା ଉପରେ ଫୋକସ୍ କରୁଛନ୍ତି ପାଇପ୍ଡ ୱାଟର ଫେସିଲିଟିଜ୍କୁ। ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ପାଖରେ ଜଲ ଜୀବନ ମିଶନର ଯେତେବେଳେ ରିପୋର୍ଟ ଯାଇକି ପହଞ୍ଚିଥିଲା, ଖାସ କରିକି ସିଏଜିର ରିପୋର୍ଟ ପହଞ୍ଚିଛି, ଯେଉଁଟାକି ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ବି ତାକୁ ଇସ୍ୟୁ ରେଜ୍ କରିଛି। କମିଟିର କହିବା କଥା ହେଉଛି, ସରକାରଙ୍କର ଇମ୍ପୋର୍ଟାନ୍ସ ୟା ପ୍ରାୟୋରିଟି ରହୁଛି କେବଳ ଟ୍ୟାପ୍ଡ ୱାଟର ଫେସିଲିଟି ନାଁରେ କେବଳ ଟ୍ୟାପ୍ ଇନଷ୍ଟଲ୍ କରିବା, ୱାଟର ଆସୁଛି କି ନାହିଁ ସରକାର ପ୍ରାୟୋରିଟି ଦେଉନାହାନ୍ତି। ୟା ପଛରେ ରିଜନ୍ କ'ଣ ନା ଦୁଇଟି ଯାକ ଡିପାର୍ଟମେଣ୍ଟ ବୋଧ ହୁଏ ସିଙ୍କ୍ରୋନାଇଜ୍ ୱେରେ କାମ କରୁନାହିଁ। ସିମ୍ପଲି ଏଇଟା ସେଇ ଟାଇପ୍ର ସ୍କିମ୍ ଯେମିତି ଆପଣ ଦେଖିବେ, ସ୍ୱଚ୍ଛ ଭାରତ ନାଁରେ ଆମେ ଟଏଲେଟ୍ ଫେସିଲିଟିଜ୍କୁ ଇନଷ୍ଟଲ୍ କରିଥିଲୁ ପ୍ରତି ଘରେ ୱିଦାଉଟ୍ ରନିଂ ୱାଟର ଏବଂ ସାଇଣ୍ଟିଫିକ୍ ସର୍ଭେ ମାଧ୍ୟମରେ ଗୋଟେ ଜିନିଷ ଜାଣିବାକୁ ମିଳିଥିଲା, without the running water there is no use of toilets. ଘରେ ଟଏଲେଟ୍ସ ଅଛି ବଟ୍ ଓପନ୍ ଡେଫିକେସନ୍ ଚାଲିଛି। ତା ପଛରେ ରିଜନ୍ ହେଉଛି, ଯେ ପର୍ଯ୍ୟନ୍ତ ଟଏଲେଟ୍ରେ ରନିଂ ୱାଟର ଫେସିଲିଟିଜ୍ ନାହିଁ, ଟଏଲେଟ୍କୁ କ୍ଲିନ୍ ୟା ତାକୁ ମେଣ୍ଟେନ୍ କରିବା is not that easy. ତେଣୁ ସେଇ ଟାଇପ୍ର ଜିନିଷ ଇଣ୍ଟର କୋଅର୍ଡିନେସନର ଅଭାବ ଫଳରେ ଯେଉଁ ସ୍କିମ୍ର ଯେଉଁ ଇଫେକ୍ଟିଭନେସ୍ ରହିବା କଥା, ସେ ଆପଣଙ୍କୁ ଦେଖିବାକୁ ମିଳୁନାହିଁ। ସେଇଥିପାଇଁ ହରିଜଣ୍ଟାଲ ନାହିଁ ୟା ଇଣ୍ଟିଗ୍ରେଟେଡ୍ ବି ନାହିଁ, କେବଳ ଭର୍ଟିକାଲି ସବୁ ସ୍କିମ୍ ଗୁଡ଼ିକ ଆସୁଛି, ଏଇଟାକୁ ଇମ୍ପ୍ଲିମେଣ୍ଟ କରିଦିଅ, ଏଇଟା ବି ଇମ୍ପ୍ଲିମେଣ୍ଟ କରିଦିଅ, ଏଇଟା ବି ଇମ୍ପ୍ଲିମେଣ୍ଟ କରିଦିଅ। ନୋ ଭିଲେଜ ଲେଭେଲ ପ୍ଲାନିଂ, କୌଣସି ଭିଲେଜ ଲେଭେଲ ୟା ଗ୍ରାସରୁଟ୍ ଲେଭେଲରେ ଇଣ୍ଟିଗ୍ରେସନ୍ କରାଯାଉ ନାହିଁ। ନା NRHM, ଯେମିତି ଆପଣ ଦେଖିଲେ Village Health, National Rural Health Mission, Sarva Shiksha Abhiyan, agriculture, ଏସବୁ କୌଣସି ପ୍ରକାରର ଏନଗେଜମେଣ୍ଟ ଇନଭଲଭମେଣ୍ଟ ନାହିଁ। District plans prepared without the grass root input. ତେଣୁ କେବଳ ନାଁକୁ ଅଛି ଆମେ ଗ୍ରାସରୁଟ୍ରୁ ପ୍ଲାନିଂ କରିବା, ବଟ୍ ଏକ୍ଜାକ୍ଟଲି କୌଣସି ପ୍ରକାରର ସେଠି ଦେଖିବାକୁ ମିଳୁନାହିଁ, ଯାହା ଆମକୁ CAG କହୁଛି। CAG କିଛି ରେକମେଣ୍ଡେସନ୍ ବି କରିଛି। CAG କହୁଛି ଟେକ୍ନିକାଲ ଏକ୍ସପର୍ଟସ୍ ୟା ଷ୍ଟାଫ୍ ସେଠି ଡିପ୍ଲୟ କରାଯାଉ, କେବଳ ପଲିଟିକାଲ ପୋଷ୍ଟିଂସ୍ ଗୁଡ଼ିକ ରହିଲେ ହେବ ନାହିଁ। ଡେଫିନାଇଟଲି ଟେକ୍ନିକାଲ ଏକ୍ସପର୍ଟ ଏବଂ ଷ୍ଟାଫଙ୍କର ଆବଶ୍ୟକତା ଅଛି। ପାର୍ଟିସିପେଟରୀ ପ୍ଲାନିଂ ଦରକାର, ସେଠିକାର ଗ୍ରାମ ପଞ୍ଚାୟତ ବ୍ଲକ ଲେବୁଲର ଇନଭଲଭମେଣ୍ଟ ହେଲେ ସେମାନେ ଲୋକାଲ ନିଡ୍କୁ ହାଇଲାଇଟ୍ କରିପାରିବେ, ଲୋକାଲ ନିଡ୍ସକୁ ହାଇଲାଇଟ୍ କରିପାରିବେ। DPMU, District Planning Monitoring Unit ଯେଉଁଟା ଅଛି, ତାର କାମ ହେଉଛି ଆନାଲିଟିକାଲ କ୍ୟାପାସିଟିକୁ ଏନହାନ୍ସ କରିବା, ଡେଟା ଡ୍ରିଭେନ୍ ଗଭର୍ଣ୍ଣାନ୍ସକୁ ନେଇକି ଆସିବା। କନଭର୍ଜେନ୍ସ ଅଫ୍ ସ୍କିମ୍ ଯଦି ଆମେ କରିବା, ପବ୍ଲିକ ଏକ୍ସପେନ୍ସେସ୍ ଗୁଡ଼ିକ ମିନିମାଇଜ୍ କରାଯାଇପାରିବ, ଆଉଟପୁଟ୍କୁ ଅପ୍ଟିମମ୍ କରାଯାଇପାରିବ ଏବଂ ଆୱାରନେସ୍ ଏବଂ କାପାସିଟି ବିଲ୍ଡିଂ ଡେଭଲପମେଣ୍ଟ ମଧ୍ୟ ଫୋକସ୍ କରାଯିବା ନିହାତି ଦରକାର as per the CAG report। ଇଏ ଥିଲା ଆପଣଙ୍କର ଡିପିସିକୁ ନେଇକି କମ୍ପ୍ଲିଟ୍ ଡିସ୍କସନ୍। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ କହିବେ। ଯେଉଁମାନେ ଆମର ସିଭିଲ୍ ସର୍ଭେଣ୍ଟସ୍ ଆସ୍ପିରେଣ୍ଟସ୍ ମାନେ ଅଛନ୍ତି, ବ୍ୟାଚ୍ ଆପଣଙ୍କର 8 ତାରିଖରୁ ଷ୍ଟାର୍ଟ ହେଉଛି, ତେଣୁ ଆଜି ହିଁ ଜଏନ୍ କରନ୍ତୁ by using the code JN LIVE ଏବଂ PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। Thank you very much and see you soon. Thank you.